41,000 କଟିଗଲା ପରେ ମୁଁ ଜଣ ମୋ ସାଙ୍ଗକୁ କହିଲି ମୋର ପଇସା କଟିଗଲା। ସିଏ କହୁଛି ନା ମଜାରେ କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଖିଲା ବେଳକୁ ମୋର ବାଲାନ୍ସ କଟିଯାଇଛି। ପୁଣି 39,000 କଟିଗଲା। ପୁଣି ଦେଖୁ ଦେଖୁ 7 କଟୁଛି। ମୁଁ ପୁଣି ସେଭିଂ ଆକାଉଣ୍ଟ ଖୋଲିଲା ବେଳକୁ ପୁଣି 4300 ଟଙ୍କା କଟିଗଲା, ଟୋଟାଲ କଟିଗଲା। ମୁଁ ସେଇଠୁ ବ୍ୟାଙ୍କ ମ୍ୟାନେଜର କତିକି ଫୋନ୍ କଲି, ନମ୍ବର ଖୋଜିଲି, ମୋ ମୋବାଇଲରେ ନଥିଲା। ମୋର ଅଲଗା ମୋବାଇଲରେ ଗୋଟେ ମ୍ୟାନେଜରଙ୍କ ନମ୍ବର ଥିଲା, ତାଙ୍କ ନମ୍ବର ଆଣି ଫୋନ୍ କଲି। ଫୋନ୍ କଲେ ସେ କହିଲେ ସାଇବର ନମ୍ବରରେ ଆପଣ ଫାଷ୍ଟ ପକାନ୍ତୁ। ସାଇବର ନମ୍ବରରେ ପକେଇଲି। ତାପରେ ପୁଣି ମ୍ୟାନେଜରଙ୍କ କତିକି ଫୋନ୍ କଲି। ଫୋନ୍ କରିଲା ପରେ ସେ କହିଲେ ବ୍ୟାଙ୍କକୁ ଆସନ୍ତୁ। ବ୍ୟାଙ୍କକୁ ଗଲି। ବ୍ୟାଙ୍କରେ ମୋତେ ଗୋଟେ ଖାଲି ଜେରକ୍ସ କପି ବାହାର କରିକି କହିଲେ ଥାନାକୁ ଯାଆନ୍ତୁ। ମୁଁ ତାପରେ ଥାନାକୁ ଗଲି। ଥାନାରୁ ଆସିଲା ପରେ ପୁଣି କହୁଛନ୍ତି ତମେ ଥାନାରୁ ଗୋଟେ କପି ଆଣିକି ବ୍ୟାଙ୍କକୁ ଆସନ୍ତୁ। ବ୍ୟାଙ୍କକୁ କପି ନେବା ପାଇଁ ହେଲେ କାଲି ଛୁଟି ଗୋଟେ ଗଲା, ଶନିବାର ଛୁଟି ଥିଲା, ଆଜି ରବିବାର ଛୁଟି। କାଲି ପୁଣି ବ୍ୟାଙ୍କକୁ ଯିମି। ବ୍ୟାଙ୍କ ବାଲା କହିବ ଥାନାକୁ ଯାଅ, ଥାନା କହିବ ବ୍ୟାଙ୍କକୁ ଯାଅ। ଯଦି ପଇସା ଆମେ ଘରେ ରଖିମୁ ସୁରକ୍ଷିତ ନୁହଁ, ତାହେଲେ ବ୍ୟାଙ୍କରେ ରଖିକି ବି ଆମେ ସୁରକ୍ଷିତ ନୁହଁ। ତାହେଲେ ଆମେ କ'ଣ କରିମୁ? ଆମର ଉପାୟ କ'ଣ? ମୋ ପଇସା କେମିତି ମୁଁ ଫେରି ପାଇମି? ଜଲ୍ଦି ସେ ବ୍ୟବସ୍ଥା ମୋତେ ବ୍ୟାଙ୍କ ମୋତେ ଦଉ, ନଦବ ତାହେଲେ ମୁଁ ଆତ୍ମହତ୍ୟା କରିମି।
କେମିତି ରିଟର୍ଣ୍ଣ ହେଲା? ଓଟିଭି ବାଲା ଓଟିଭି କଲେ, କଲା ପରେ 12 ଦିନ ପରେ 5 ତାରିଖ ଆମେ କାଲି ପଇସା ସେ ଯୋଉ 6ଟାରେ ଯାଇଥିଲା ସେଇ 6ଟାରେ ଆମେ ପାଇଛୁ। ଆମ ମୋବାଇଲକି ଆସି ପହଞ୍ଚିଛି। ଆମର ଆଉ କିଛି ଅବଶ୍ୟ ପଇସା ଆସିନି, ଆସିଲାନି। ତାପରେ ବି ବ୍ୟାଙ୍କ ସେ ତାର ଇଏ କରିବ, ଆମ କେମିତି ପଇସାଟା ଗଲା, କେମିତି ମୋର ଆଇଲା, ସେଇଟା ସିଏ ତାର ବୁଝିବ, ଥାନା ବୁଝିବ, SP ବୁଝିବ କି ତାଙ୍କର ବ୍ୟାଙ୍କ ବୁଝିବ। ମୋ ପୁଅ କେତେ କଷ୍ଟ କରିକି ରୋଜଗାର କରିଥିଲା, ଯୋଉ ସିମେଣ୍ଟ ବାଲି କାମ କରିକି ଯୋଉ 2 ପଇସା ସଞ୍ଚିତ କରିଥିଲା, ସେ କଷ୍ଟ ବହୁତ ସେ ପାଇଛି ଆଉ ବହୁତ ଦୁଃଖିତ ସେ ହେଇଛି। ପଇସା ନାହିଁ ଏମିତି ଆଇଲା ସେଇଟା ଇଏ 3 ଥର ନେଇ ସାରିଲା ପରେ ଆସୁଛି ଆମର ଚେକରେ। ଆଉ ଆମେ ଓଟିଭି ବାଲା ଆସିଥିଲା, ଆମେ ପଇସାଟା ପାଇପାରିଛୁ, ତାଙ୍କୁ ଧନ୍ୟବାଦ।
ସାର୍, ମୁଁ ତ ପଇସା ଗଲା ବି କିଛି କହିପାରିନଥିଲି କି କଟିଲା ବି ମୁଁ ଜାଣିନଥିଲି କେମିତି କଟିଲା, କିନ୍ତୁ ମୋତେ ଦୋଷୀର ଗଣତି କରାଗଲା ଯିଏ ତମେ ଓଟିପି ଦେଇଥିବ, ନହେଲେ ଫୋନ୍ ଆସିଥିବ, ନହେଲେ କୌଣସି ଲିଙ୍କ ଦିଆହେଇଥିବ। କିନ୍ତୁ ମୁଁ ତା ଦେହରେ ବହୁତ ଦିନ ହେଲାଣି ଆକାଉଣ୍ଟରେ କାରବାର, ଏଇ ମୋବାଇଲରେ ବି ମୁଁ କାରବାର କରୁଥିଲି, କିନ୍ତୁ ମୁଁ ସେଥିର କୌଣସି ଓଟିପି ଦେଇନଥିଲି କି ଫୋନ୍ ଦେଇନଥିଲି। ବାରମ୍ବାର କହିଲା ପରେ ବି ମୋତେ ସତେ ଏଇ କଥାଟି କହୁଥିଲେ ଯେ ଓଟିପି ଦେଇଛ ଆଉ ନମ୍ବର କୌଣସି ସେୟାର କରିଛ। କିନ୍ତୁ ମୁଁ ନିଜେ କନଫର୍ମ ଥିଲି ଯେ ମୁଁ ଓଟିପି ଦେଇନାହିଁ, ସେୟାର କରିନାହିଁ। ପର ଷ୍ଟେପରେ ବହୁତ ଜାଗା ଗଲି, ବ୍ୟାଙ୍କ ଗଲି, ଥାନା ଗଲି, ନ୍ୟୁଜ୍ ବାଲା ଆସିଲେ, ସମସ୍ତେ ଆସିଲେ ମୋ ପାଖକୁ। ମୁଁ 12 ଦିନ ଯାକ ବହୁତ ଦୌଡ଼ିଛି। ଦୌଡ଼ିଲା ପରେ 5 ତାରିଖ ଦିନ ସେମ୍ ଟାଇମ୍ରେ ମୋ କତିକି ଗୋଟେ ଥରକରେ ପଇସା 80,700 ଟଙ୍କା ମୁଁ ରିଟର୍ଣ୍ଣ ପାଇଛି। କିନ୍ତୁ ଆଉ ଗୋଟେ ଆକାଉଣ୍ଟରେ ମୋର 4300 ଟଙ୍କା ମୁଁ ଏପର୍ଯ୍ୟନ୍ତ ଫେରି ନାହିଁ। ତେଣୁ ମୁଁ ଓଟିଭି ବାଲାଙ୍କୁ ଅନୁରୋଧ କରୁଛି ଯେ 4300 ଟଙ୍କା ମୁଁ ପାଇବା କେମିତି ପାଇମି, ତାକୁ ମୋତେ ସହଯୋଗ କରନ୍ତୁ। ଆଉ ମୋର ମୂଳ ଟଙ୍କା ପ୍ରଥମେ ମୋର କଟିଥିଲା, ଯେଉଁ ଲୋକ ନେଇଥିଲା ସିଏ ତିନି ଥରକରେ ମୋ ପଇସାକୁ ଚାରି ଥରରେ କାଟିଥିଲେ। କିନ୍ତୁ ଏବେ ମୋ ମୋବାଇଲକୁ ମେସେଜ ଆସୁଛି ଯେ ଚେକ୍ ହିସାବରେ ମୋ ମୋବାଇଲର ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଛି। କିଛି ମୁଁ ଅନୁଭବ କରିପାରୁନାହିଁ କି ମୋ ସହିତ ଏମିତି ଯୋଉ କାମଟା ହଉଛି ଯେ ତିନି ଚାରି ଥରକରେ ଯାଇଥିବା ପଇସା ଏକାଥରେ ଡିପୋଜିଟ୍ ହବାଟା। ମୋର ମୂଳ କାରଣ ହଉଛି ମୋ ଠାରୁ ନେଇଥିବା ଟଙ୍କା କିମ୍ବା ମୋତେ ଫେରେଇଥିବା ଟଙ୍କା, ଇଏ ମାନେ ତୁରନ୍ତ ଏମାନଙ୍କୁ ସେ ଲୋକଙ୍କୁ ଧରାଯାଉ। ପ୍ରଥମ କଥା ହଉଛି ମୋର ଏଇଟା ଅନୁରୋଧ, ଓଟିଭି ମାଧ୍ୟମରେ ସାର୍ ଆଇଆଇସିଙ୍କୁ ଅନୁରୋଧ କରୁଛି, ଓଟିଭି ଚ୍ୟାନେଲକୁ ବି ଅନୁରୋଧ କରୁଛି, ମୋ ପାଇଁ ଏତିକି କାମ କରାଯାଉ କି ଆଉ ଅନ୍ୟ ଜଣେ ମୋ ଭଳି ଠକାମିର ନ ପଡ଼ନ୍ତୁ, ଯିଏ ବିନା କାରଣରେ ବିନା ଓଟିପିରେ ବ୍ୟାଙ୍କରେ ପଇସା ରଖିଥିବା ଲୋକ ଯଦି ବି ବିନା କାରଣରେ କଟିଯିବ, ବିନା କାରଣରେ ପୁଣି ଆସିକି ପହଞ୍ଚିଯିବ, ସେଇ ଲୋକ ହିଁ ଦରକାର ଯିଏ ମୋ କତିକି ଆସିଥିବା ଧନ ଲୋକ ପଠେଇଥିବା ଲୋକ ଆଉ କାଟିଥିବା ଲୋକ।
ମୁଁ ଏତିକି ଧନ୍ୟବାଦ ଓଟିଭି ବାଲାଙ୍କୁ ଦଉଛି ଯେ ସେମାନେ ମୋ ସାଥିରେ ସମାନ ସାଥିରେ ଦେଇ ଚାଲିଛନ୍ତି। ମୁଁ ଆହୁରି ଅନୁରୋଧ କରୁଛି ଓଟିଭି ବାଲାଙ୍କୁ, ଏ ଲୋକଙ୍କୁ ତୁରନ୍ତ ଧରନ୍ତୁ, ନହେଲେ ଆଜିକାଲି ସମୟରେ ମୋ ଭଳି ସାଧାରଣ ଲୋକ ବହୁତ ହଇରାଣ ହେବେ।